ଉପସ୍ଥିତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଅନ୍ୟମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ପ୍ରୀତି ଓ ଶୁଭେଚ୍ଛା। ଆଜି ଆମେ ଏଠାରେ ଗୋଟାଏ ଫ୍ରି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛୁ। ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ରୋଗୀମାନେ ହସ୍ପିଟାଲ ଯାଉଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା କରୁଛନ୍ତି, ଔଷଧ ଖାଉଛନ୍ତି, କିନ୍ତୁ ରୋଗ ଭଲ କିଛି ଦିନ ହେଲେ ମଧ୍ୟ ପୁଣି ରୋଗଟି ଫେରି ଆସୁଛି। ପୁଣି ରୋଗ ହେବା ପରେ ଲୋକମାନେ ପୁଣି ହସ୍ପିଟାଲ ଯାଉଛନ୍ତି, ଡାକ୍ତର ଦେଖାଉଛନ୍ତି, ବିଭିନ୍ନ ପ୍ରକାର ପରୀକ୍ଷା କରୁଛନ୍ତି। ଏପରି ବାରମ୍ବାର ବାରମ୍ବାର ହସ୍ପିଟାଲ ନଗଲେ ଚଳୁନାହିଁ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଏଇ ଯେଉଁ ବାରମ୍ବାର ରୋଗ ହେଉଛି ସେଗୁଡ଼ିକ ନ ହେବ, ବିଭିନ୍ନ ପ୍ରକାର ଔଷଧ ଜନିତ ଯେଉଁ ରୋଗ ଗୁଡ଼ିକ ହେଉଛି ସେଗୁଡ଼ିକ ନ ହେବ, ସେଥିପାଇଁ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହୋମିଓପାଥିକ ଚିକିତ୍ସା ଦ୍ୱାରା କେମିତି ରୋଗୀମାନଙ୍କୁ ସବୁଦିନ ପାଇଁ ଭଲ କରିହେବ, ସେଇଟା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଅଧିକ ନ କହି ମୁଁ ଏଠି ସମାପ୍ତ କରୁଛି।